ऐसा में कुछ प्रॉब्लम नहीं होता।
ଜୟ ଜଗନ୍ନାଥ ଫ୍ରେଣ୍ଡ, ଆମେ ବାହାରିଲୁ କୋଲାର ଟୁ ବେଙ୍ଗଲୋର ଯିବାକୁ।
नहीं होता है। आराम से ब्रेक पेन
ବେଙ୍ଗଲୋର ରୁଟ୍ ଏଇଟା, ବେଙ୍ଗଲୋର ହାଇୱେ, କୋଲାର ହାଇୱେ ରୁଟ୍ ଏଇଟା। ସେପଟ ସାଇଡ଼୍ ଗଲା BMTC bus, KSRTC bus, ସେ ବହୁତ ସ୍ପିଡ଼ ନିଏ। ରଙ୍ଗ ବ୍ଲାକ୍ ବସ୍ଟା, ରଙ୍ଗ ହ୍ୱାଇଟ୍ ବସ୍ଟା, ସେ ବହୁତ ସ୍ପିଡ଼ ନିଏ। ହାଇୱେରେ ଧୀରେ ଗଲେ ହେବନି, ତମ ପଛ ଆଡ଼ୁ କିଏ ହେଲେ ଡକେଇଲା, ବହୁତ ସ୍ପିଡ଼ ଯିବାକୁ ପଡ଼ିବ। ହୋସକୋଟରୁ ଆମେ ବର୍ତ୍ତମାନ ସର୍ଭିସ୍ ରୋଡ଼ରେ ବା ଏଇଟା ସର୍ଭିସ୍ ରୋଡ଼। ଏଇ ସର୍ଭିସ୍ ଏଠି ଏଥିରେ ଗଲେ ଆମେ ହ୍ୱାଇଟ୍ ଫିଲ୍ଡ ପହଞ୍ଚିବା। ହୋସକୋଟ ଟୁ ହ୍ୱାଇଟ୍ ଫିଲ୍ଡ ଏଇଟା ସର୍ଟକଟ୍ ରୋଡ଼, ଆକ୍ଚୁଆଲି ଗାଉଁଳିଆ ରୋଡ଼ କହିଲେ ଚଳେ। ପୁଣି ଆଗରୁ ଆମେ ଲେଫ୍ଟ ନେବା, ଲେଫ୍ଟ ନେଲେ ସେ ରୋଡ଼ ଆମେ ପହଞ୍ଚିବା। ବର୍ତ୍ତମାନ ଆମେ ଲେଫ୍ଟ ନେଇସାରିଛୁ। ଗୋଟେ ଛୋଟିଆ ମାର୍କେଟ ଆସିବ, ମାର୍କେଟ ହେଲା ପରେ ଯିବ। ମୁଁ ଯାଉଛି ତାଙ୍କ ସାଥିରେ ମିଷ୍ଟର ବଜରଙ୍ଗ ଭାଇ, SS steel ବାଲାଙ୍କେ। ଆମେ ବେଙ୍ଗଲୋର ରୋଡ଼ ମେଜରମେଣ୍ଟ ନେବାର ଅଛି ତ ତାଙ୍କେ ନେବେ, ମୋର ଟିକେ ଅଲଗା କାମ ଅଛି, EPC କାମ ଆମର। ଯାଉଛି ଟିକେ ବୁଲିବାକୁ, ଆଉ ବୁଲିକି ସେସବୁ କାମ ଯାହା ସଲ୍ଭ କରି ଆସୁ। ଆଉ ତାଙ୍କେ SS steel ବାଲା, ତାଙ୍କର ହେଉଛି ଗୁଜୁରାଟ, ଗୁଜୁରାଟ ନାହିଁ ରାଜସ୍ଥାନ ଆଜ୍ଞା। ରାଜସ୍ଥାନରୁ ଆସିକି କୋଲାରରେ ତାଙ୍କେ SS steel ଦୋକାନ ଖୋଲିଛନ୍ତି। ଆମ କମ୍ପାନୀ ହେଉଛି ଆଦ୍ୟା ଇଣ୍ଟେରିୟର ଡିଜାଇନ୍, ତା ଥ୍ରୁରୁ ଆମେ ଯାଉଛୁ କାମ କରି। ଏଇଟା ପୁରା ମାର୍କେଟଟା ଗହଳି ମାର୍କେଟ, ଏଇଟା ଟ୍ରାଫିକ୍ ବହୁତ, ବଡ଼ ବଡ଼ ଗାଡ଼ି ବି ରୁହେ। Vegetable market. ବର୍ତ୍ତମାନ ଏଠୁ ଆମେ ଟିକେ ରେଷ୍ଟ ନେବୁ। ଏଇଟା ରେଲୱେ ଟ୍ରାକ୍ଟା ତ ପୁରା ଟ୍ରାଫିକ୍।